କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କର ସନ୍ଦେହଜନକ ମୃତ୍ୟୁ ଖବର ଏବଂ ମୃତଦେହ ଠାବ କରାଯାଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ପୋଲିସ ମଧ୍ୟ ପଠାଇଛି ଏବଂ ଥାନା କ୍ୱାର୍ଟର୍ସରୁ ମହିଳାଙ୍କର ଆଇଆଇସିଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, ବିୟୁଟି ମହାନ୍ତି କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି ତାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶବ ବ୍ୟବଚ୍ଛେଦ ପାଇଁ ଯଦିଓ ପଠାଇଛି ପୋଲିସ, ତାପରେ ମୃତ୍ୟୁର କାରଣ ହୁଏତ ଜଣା।
କମିଶନରେଟ୍ ପୁଲିସ ଯେଉଁ ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ୍, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି ସେ। ତାଙ୍କର ଏପରି ସୁସାଇଡ଼ ଘଟଣା ଏଟା ଶୁଣିକେ ବାକି ଆମେ ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ଖୋଲତାଡ଼ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି, କିନ୍ତୁ ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ସେ ଲ ଆଣ୍ଡ ଅର୍ଡ଼ର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ ଆମେ, ସବୁବେଳେ ସେ ଡ୍ୟୁଟିରେ ଥାଆନ୍ତି। ଏଠି ବି ତାଙ୍କର ମୃତ୍ୟୁ ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ଆମେ ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି ଏଟା କହିପାରିବୁ।
ସାର୍, କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟ୍ରେ ଦେଖେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାହା ସ୍ଥିର କରିବୁ।
ପରିବାର ସମସ୍ୟା ନେଇ କିଛି ଲେଖିଥିଲେ କି ସିପି ଆପଣଙ୍କୁ କିଛି ଦେଖିଥିଲେ, ଚିଠି ଦେଇଥିଲେ କି ଏ ନେଇକି ଗୋଟେ?
ନାଇଁ, ତାଙ୍କର ସେ ପରିବାର କିମ୍ବା ବ୍ୟକ୍ତିଗତ କିଛି କେବେ କହିନାହାନ୍ତି କେବେ। ସେ ସବୁବେଳେ ସେ ପ୍ରାୟ ଡ୍ୟୁଟିରେ ହିଁ ମୁଁ ତାକୁ ଦେଖିଛି। ଆଉ ସେ ମାନେ ବହୁତ ସମସ୍ତଙ୍କ କଥାବାର୍ତ୍ତା ବି ତାର ବିଲକୁଲ ଠିକ୍, ପବ୍ଲିକ ଡିଲିଂ ବି ଏଇଟା ଠିକ୍ ଅଛି। ଆଉ ଏଇଟା ବହୁତ ଗୋଟେ କମ୍ପିଟେଣ୍ଟ ଅଫିସର ଆମେ ହରାଇଛୁ।
ପ୍ରେସରର ଶିକାର ହେଇଥିଲେ କି ସେ କୌଣସି ମାନେ ବାହ୍ୟ ପ୍ରେସର କୌଣସି?
नहीं, କୌଣସି ପ୍ରେସର ନାହିଁ। ବିନା କୌଣସି ଲୋକ ସୁସାଇଡ଼ର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଏଟା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି। ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଇଟା କରିଲା ପରେ ହିଁ ଏଇଟା କହିପାରିବୁ। ସମସ୍ତେ ଥାନା ଲୋକ ଥିଲେ, ଯେହେତୁ କି ସେ ତାଙ୍କ ରୁମ୍ରେ, ଥାନା ରୁମ୍ରେ, ସେଟା କାଲି ଘରେ ଯାଇନାହାନ୍ତି, ଥାନାରେ ରହିଛନ୍ତି। ସେ ଖାଇବା ଦେବା ପାଇଁ ତାଙ୍କର ଯେଉଁ ଅଡଲି ଅଛି, ସେଟା ବାରମ୍ବାର ଫୋନ୍ କରିଥିଲା, ସେ ଫୋନ୍ ଉଠାଇଲାନି। ସେ ଭାବିଲା ବୋଧେ ସେ ବିଜି ଥିବେ, ତେଣୁ ଉଠାଉନାହାନ୍ତି, କିଛି କାମ କରୁଥିବେ। ତେଣୁ ସେ ରାତ୍ରି ସେ ବି ଖାଇଲାନି, ସେ ରାତ୍ରି ଖାଇନାହାନ୍ତି। ଆଉ ତାପରେ ଯେତେବେଳେ ସକାଳୁ ବି ସେ ଖୋଲି ନାହାନ୍ତି, ମାନେ ଗଲାବେଳେ ସେମାନେ ଏ ଅବସ୍ଥାରେ ଦେଖିଛନ୍ତି।
ଦେବଦତ୍ତ ସିଂ ପୋଲିସ କମିଶନର ସୂଚନା ଦେଉଥିଲେ, ଜଣେ କମ୍ପିଟେଣ୍ଟ ବା ଜଣେ ଦକ୍ଷ ଅଫିସର ବା ଦକ୍ଷ ଅଧିକାରୀଙ୍କୁ ଆମେ ହରାଇଲୁ ଏବଂ ଫୋନ୍ରେ ଶେଷ କଲ୍ ସେ କାହାକୁ କରିଥିଲେ, ତମାମ ଦିଗକୁ ନେଇକରି ଆମେ ତଦନ୍ତ କରିବୁ ନିଶ୍ଚିତ ଭାବରେ। ଏବଂ ଦିନ ରାତି ସେ କାମ କରୁଥିଲେ, ଥାନାରେ ଥିଲେ, ତଦନ୍ତ ପରେ ସବୁକିଛି ଜଣାପଡ଼ିବ। ଶାରୀରିକ ଏବଂ ମାନସିକ ଭାବରେ ଖୁବ୍ ଦୃଢ଼ତାର ସହିତ ସେ କାମ କରୁଥିଲେ, ଶାରୀରିକ ମାନସିକ ଭାବରେ ମଧ୍ୟ ଖୁବ୍ ଦୃଢ଼ ଥିଲେ ସେ ଏବଂ ଜଣେ ଦକ୍ଷ ପ୍ରଫେସନାଲ କମ୍ପିଟେଟର ଅଫିସର ବା ପ୍ରଫେସନାଲ କମ୍ପିଟେଟରଙ୍କୁ ଆମେ କମ୍ପିଟେଟିଭ୍ ଅଫିସରଙ୍କୁ ଆମେ ହରାଇଲୁ ବା ଜଣେ ଦକ୍ଷ ପୋଲିସ ପ୍ରଶାସକ ମଧ୍ୟ ସେ ଥିଲେ ଏବଂ ଭଲ କଥାବାର୍ତ୍ତା, ଲୋକଙ୍କ ସହିତ ଭଲ ଡିଲିଂସ୍ ବି ଥିଲା, ଲୋକଙ୍କ ସହିତ ସେ ଭଲ ବ୍ୟବହାର ବି କରୁଥିଲେ ଏବଂ କ'ଣ କାରଣ ତାହା ନିଶ୍ଚିତ ଭାବରେ ତଦନ୍ତ ପରେ ଜଣାପଡ଼ିବ।